ଇଏ ଯେଉଁ ପୁଷ୍କର ଦୋଷକୁ ନେଇ ପ୍ରତିକାର ଯଦି ଦେଖିବା, ଆପଣଙ୍କର ତିଳ କାଞ୍ଚନ ଦାନ ଦେବା, ଏଗୁଡ଼ିକ ନିହାତି ଆପଣଙ୍କ ପାଇଁ କରିବା ଜରୁରୀ। ଏବେ ଦେଖିବା ଆମେ ଶୁଭ ସମୟ ଏବଂ ଆପଣଙ୍କର ଅଶୁଭ ସମୟ। ଲେଖିକି ରଖନ୍ତୁ, ନିହାତି ଆପଣଙ୍କର ଏଠି ଦରକାର ହେବ। ବା ଆପଣଙ୍କର ଶୁଭ ସମୟ ଗୁଡ଼ିକ ଦିବା 10ଟା 25ରୁ 11ଟା 30, ଦିବା 1:55ରୁ ଆପଣଙ୍କର ସନ୍ଧ୍ୟା 5ଟା 4 ଏବଂ ଆପଣଙ୍କର ସନ୍ଧ୍ୟା 6ଟା 41ରୁ ଆପଣଙ୍କର 10ଟା 42 ପର୍ଯ୍ୟନ୍ତ ରାତି। ଇଏ ହେଉଛି ଆପଣଙ୍କର ଶୁଭ ସମୟ। ଅଶୁଭ ସମୟ ରହିଛି ଯେଉଁଟାକି ସକାଳ 8ଟା 55ରୁ 10ଟା 25 ଏବଂ ଆପଣଙ୍କର 11ଟା 54ରୁ 1:24 ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ଅଶୁଭ ସମୟ ରହିବ। ଅଶୁଭ ସମୟ ଗୋଟିଏ ଲକ୍ଷ୍ୟ ରଖିଥିବେ, ଯେମିତି ସେ ସମୟ ମଧ୍ୟରେ କୌଣସି ବି ଆପଣଙ୍କର ଶୁଭ କାମ ହେଉ, ଦୂରଯାତ୍ରା ହେଉ କିମ୍ବା ନୂତନ କୌଣସି ବନ୍ଧୁ ଘରକୁ ଯିବା, ଏଗୁଡ଼ିକ ଯେମିତି ଆପଣ ନିହାତି ଆଭଏଡ଼ କରିବା ଦରକାର। ଏବେ ଦେଖିବା ଆମେ 12ଟି ରାଶିର ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ କେମିତି ରହିଛି। ପ୍ରଥମେ ଦେଖିନେବା ମେଷ ରାଶି। ମେଷ ରାଶି ଯେଉଁ ଆପଣଙ୍କ ତିନୋଟି ନକ୍ଷତ୍ର ରହିଛନ୍ତି, ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା। ଆପଣଙ୍କର କେବଳ କୃତିକା ନକ୍ଷତ୍ର କିଛି କିଛି ପ୍ରତିକୂଳ ପରିବେଶ ରହିବ ବା ଆପଣଙ୍କର ଯେଉଁଟା କହନ୍ତି କିଛି କିଛି ବିରୋଧାଭାସ ଆପଣଙ୍କୁ ଆଜି ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମନ ମୁତାବକ ପରିବେଶ ମିଳିବାର ଆପଣଙ୍କୁ କେଉଁଠି ନା କେଉଁଠି କମି ରହିବ। ଆର୍ଥିକ ସ୍ଥିତି ନିଶ୍ଚୟ ଆପଣଙ୍କୁ ଚିନ୍ତାଜନକ ରହିବ। ତ ୟାକୁ କୁହାଯିବ କି ଆପଣଙ୍କର ନିହାତି କିଛି କିଛି ସତର୍କତା ସହିତ ପ୍ରତିକାର କରିବା ସହିତ ଆପଣଙ୍କର ଦିନଟି କାଟିବା ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରତିକାର ରହିଛି ମେଷ ରାଶି ଆପଣଙ୍କ ପାଇଁ ପ୍ରଥମତଃ ରହିଛି କଲର୍ ହେଉଛି ଲାଲ ରଙ୍ଗ ଏବଂ ଆପଣଙ୍କର ଟିପ୍ସ ରହିଛି ଆଜି ଆପଣଙ୍କର ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଗୋଟିଏ ଲବଙ୍ଗଟିଏ ୟାକୁ ପାଖରେ ରଖିଥାନ୍ତୁ ସବୁବେଳେ, ଯେଉଁଟାକି ଦିନଭରି ଆପଣଙ୍କ ପାଖରେ ଯେମିତି ଲବଙ୍ଗଟି ରଖି ଆପଣ ଦିନଟି କାଟନ୍ତି, ନିଶ୍ଚୟ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେଇଯିବ। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଆପଣଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ଯଦି ଦେଖୁଛେ ତ ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶି 5/2 ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ ଟିକେ ରହିବ ସୁବିଧା, ଯେମିତିକି ପେଟଜନିତ ଅସୁବିଧା ରହିବା କିମ୍ବା ଆପଣଙ୍କର ଅଯଥା ଶୁଭ କାର୍ଯ୍ୟରେ ବ୍ୟୟ ହେବା, ଆପଣଙ୍କର ଯାନବାହନ କିମ୍ବା ଭୂ।